ପୁଣି ଥରେ ଡାକିବା ପାଇଁ ଚାହିଁବି, ଯିଏକି ଅତି ସୁନ୍ଦର ଭାବରେ ଗୀତ ଗାଉଥିଲେ ଆପଣମାନଙ୍କ ସାମ୍ନାରେ, କିନ୍ତୁ ସେଇ ସ୍ମୃତି ସବୁ ମନେ ପଡ଼ିଯାଇଥିଲା ବୋଲି ଗୀତ ଆଉ ଗାଇପାରି ନଥିଲେ। ଆମ ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର ଭାଇଙ୍କର ଅତି କ୍ଲୋଜ ଫ୍ରେଣ୍ଡ ରୁକୁ ସୁନା ଦାଦା। ପରେ ପରେ ପୁଣି ଥରେ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ରୁକୁ ସୁନା ଦାଦାଙ୍କୁ ପୁଣି ଥରେ ଅନୁରୋଧ ରଖୁଛି ଆସିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଯିଏ ସଫଳତାର ସହିତ ଆଗକୁ ନେଇଥିଲେ, ହୁଏତ ହ୍ୟୁମାନ ଭାଇଙ୍କ ଯୋଉଦିନ ଏ ଘଟଣା ଘଟିଲା ନଥିଲେ ଆମ ପାଖରେ, ଆସାମରେ ଥିଲେ। ଯେତେବେଳେ ମୁଁ ବାସଭବନକୁ ଯାଇକି ପହଞ୍ଚିଥିଲି, ସେତେବେଳେ ଭିଡ଼ିଓ କଲ୍ କରି ଦେଖେଇଥିଲି। ଦାଦା ସେଠି ବି କାନ୍ଦିଥିଲେ। ଆଉ ସିଧା ଆସାମରୁ ଆସିଲା ପରେ ସିଧା ହ୍ୟୁମାନ ଭାଇଙ୍କ ପାଖକୁ। ତ ଆଉ କିଛି ଆଗକୁ କହିବିନି, ପରେ ପରେ ହ୍ୟୁମାନ ଭାଇ।
ଆକ୍ଚୁଆଲି ଯେନ୍ ଗୀତ ଗାଇ ନାଇଁ ପାରିଥାଇ ସେଟା ମୁଇଁ କମ୍ପ୍ଲିଟ୍ କରମି।
ଫଗୁନ ସକାଲେ ତୁଇ ଫୁଲର ସରି ମହକୁଛେ ମନଟା, ତତେ ଦେଖି କରି ତୋର ମୟୂରୀ ଆଖି ମତେ କହେଲା ଦେଖି। ତୁଇ ତ ମୋର ଜନମ ମଞ୍ଚାର ସଜନୀରେ ପର ପ୍ରେମ ଦିୱାନୀରେ ଏକ ନଜରେ ମତେ ଖାଲି ତୁଇ ଦେଖୁଥା। ମୋর ନାତି ଧଡ଼କୁଥିସି ପାଗଲି ଲେଖେ ଭଲ ପାଏସି, ତୁଇ ମୋর ସେ ପ୍ରେମ ଦିୱାନୀ ଆଗୋନା। ବାହାନାତି ଛକେ ଆସି ଏକ ନଜରେ ଦେଖୁଥିସି, ତୁଇ ମୋর ସେ ପ୍ରେମ ଦିୱାନୀ ଆଗୋନା। ସପନେ ରହି ଗଲୁ ସିନେ, ତତେ ପାଇ କରି ସବୁ ଦୁନିଆ ପାଇଗଲି। ଆଖି ସିନେ ଥିଲା ମୋর ଠାନେ, ସପନେ ରହି ଗଲୁ ସିନେ, ତତେ ପାଇ କରି ସବୁ ଦୁନିଆ ପାଇଗଲି। ତୁଇ ତ ମୋରି ଜନମ ମଞ୍ଚାର ସଜନୀରେ ପର ପ୍ରେମ ଦିୱାନୀରେ ଏକ ନଜରେ ମତେ ଖାଲି ତୁଇ ଦେଖୁଥା। ମୋর ନାତି ଧଡ଼କୁଥିସି ପାଗଲି ଲେଖେ ଭଲ ପାଏସି, ତୁଇ ମୋর ସେ ପ୍ରେମ ଦିୱାନୀ ଆଗୋନା। ବାହାନାତି ଛକେ ଆସି ଏକ ନଜରେ ଦେଖୁଥିସି, ତୁଇ ମୋর ସେ ପ୍ରେମ ଦିୱାନୀ ଆଗୋନା। ତୁଇ ମୋর ସେ ପ୍ରେମ ଦିୱାନୀ ଆଗୋନା। ତୁଇ ମୋর ସେ ପ୍ରେମ ଦିୱାନୀ।